ପୁଳାପୁଳା ଟଙ୍କା କମାଇବା ଚକ୍କରରେ ନକଲି ମେଡ଼ିସିନ କାରବାର କରି ଲୋକଙ୍କ ଜୀବନ ସହ ଖେଳୁଛନ୍ତି କିଛି ଅସାଧୁ ବ୍ୟବସାୟୀ। ଏମାନେ ମାର୍କେଟରେ ଅଧିକ ବିକ୍ରି ହେଉଥିବା ବା ଡିମାଣ୍ଡରେ ଥିବା ମେଡ଼ିସିନର ଡୁପ୍ଲିକେଟ୍ କରି ବଜାରକୁ ଛାଡ଼ୁଛନ୍ତି। ଓରିଜିନାଲ କମ୍ପାନୀର ଲୋଗୋ ଓ ବ୍ୟାଚ୍ ନମ୍ବର ଲେଖାଥିବାରୁ ଦୋକାନୀ ମଧ୍ୟ ନକଲି ମେଡ଼ିସିନ ସମ୍ପର୍କରେ ଜାଣିପାରୁନାହାନ୍ତି। ତେବେ ଏଭଳି ନକଲି କାରବାର ପ୍ରକୃତରେ କେଉଁ ଜାଗାରେ ହେଉଛି, ଡିଷ୍ଟ୍ରିବ୍ୟୁଟର ପଏଣ୍ଟରେ ନା ଫେକ୍ କମ୍ପାନୀ ପଏଣ୍ଟରେ, ତାର ଖୋଳତାଡ଼ ହେବା ଜରୁରୀ ହୋଇପଡ଼ିଛି।
କେତେ ବାଟ ଲମ୍ବିଛି ନକଲି ମେଡିସିନ କାରବାରର ଚେର? ମୁନାଫାଖୋରଙ୍କ ରାକେଟରେ ଆଉ କେଉଁମାନେ ଅଛନ୍ତି? ଓଡ଼ିଶାରେ ଏଭଳି ଆଉ କେତେ ଅସାଧୁ ବ୍ୟବସାୟୀ ଚଳାଇଛନ୍ତି ନକଲି ମେଡିସିନ କାରବାର? କେଉଁ କେଉଁ ମେଡିସିନର ଡୁପ୍ଲିକେଟ୍ ମାର୍କେଟକୁ ଛଡ଼ାଯାଉଛି? ଏବେ ଏସବୁ ପ୍ରଶ୍ନର ଉତ୍ତର ସାମ୍ନାକୁ ଆସିବା ଦରକାର। ଗିରଫ ଦୁଇ ମେଡିସିନ ହୋଲସେଲରଙ୍କ ପାଖରୁ ପୋଲିସ କେତେ ତଥ୍ୟ ଓଗାଳି ପାରିବ, ତା ଉପରେ ରହିବ ନଜର। ଯଦି ଏହି ଡୁପ୍ଲିକେଟ୍ ମେଡିସିନ ରାଜ୍ୟ ବାହାରୁ, ଯେମିତିକି ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକରୁ ଆସୁଥିଲା ବୋଲି କୁହାଯାଉଛି, ତେବେ ସେସବୁ ଜାଗା ପର୍ଯ୍ୟନ୍ତ ପହଞ୍ଚି ପାରିବ ତ ଓଡ଼ିଶା ପୋଲିସ? କାରଣ ନକଲି ମେଡିସିନ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ବିପଦରେ ପଡୁଛି। ନିଜ ପକେଟ ଗରମ କରିବା ଲାଗି ଏଭଳି ଅସାଧୁ ବ୍ୟବସାୟୀମାନେ ଲୋକଙ୍କ ଜୀବନ ସହ ଖେଳୁଛନ୍ତି। ଏବେ ଘରେ ଘରେ ବ୍ଲଡ ପ୍ରେସର ରୋଗୀ ଅଛନ୍ତି। ଅଧିକାଂଶ ଡାକ୍ତର ବିପି ରୋଗୀଙ୍କ ପାଇଁ ଟେଲମା 40 କିମ୍ବା ଟେଲମା AM ମେଡ଼ିସିନ ଖାଇବାକୁ ପରାମର୍ଶ ଦେଉଛନ୍ତି। ସେଭଳି ଗ୍ୟାସ୍ ମେଡିସିନ ଠାରୁ ଆରମ୍ଭ କରି ଡାଇବେଟିସ୍ ମେଡିସିନ ପର୍ଯ୍ୟନ୍ତ ଏସବୁ ରୋଗ ପାଇଁ ଅନେକ ଲୋକ ବଜାରରେ ମିଳୁଥିବା ଔଷଧ ଉପରେ ନିର୍ଭର କରୁଛନ୍ତି। ଏମିତିକି କରୋନା ପରଠାରୁ ଥଣ୍ଡା, କାଶ, ଜ୍ୱର ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଫଳରେ ଏସବୁ ପାଇଁ ମାର୍କେଟରେ ମିଳୁଥିବା ନିର୍ଦ୍ଦିଷ୍ଟ କମ୍ପାନୀର ଆଣ୍ଟିବାୟୋଟିକ୍ ଟ୍ୟାବ୍ଲେଟ୍ର ବିକ୍ରି ବଢ଼ିଛି। ତେବେ ସେସବୁ ମେଡିସିନ ଯେ ଡୁପ୍ଲିକେଟ୍ ହେଉନଥିବ, ସେ କଥାକୁ ବି ନଜରଅନ୍ଦାଜ କରାଯାଇପାରିବ ନାହିଁ।
ଆମେ ନକଲି ମସଲା ଦେଖୁଛେ, ନକଲି ତେଲ ଦେଖୁଛେ, ନକଲି ରେସନ ଦେଖୁଛେ। ମାଲଗୋଦାମରୁ ଆରମ୍ଭ କରିକି ସବୁଆଡ଼େ ଆପଣ ରେଡ୍ କରୁଛନ୍ତି। ଆଉ ସେଇଟା ଏବେ ମେଡ଼ିକାଲ ଆଉ ଔଷଧ ସେଗମେଣ୍ଟକୁ ଆସିଯାଇଛି, ଯାହାକି ଜୀବନ ଆଉ ମୃତ୍ୟୁ ସାଥିରେ ଖେଳ। ସେଇଟା ହେଲା ଅନଫର୍ଚୁନେଟ୍। ଆଉ ଆପଣମାନଙ୍କ ମାଧ୍ୟମରେ ମୁଁ ସବୁ ବ୍ୟବସାୟୀଙ୍କୁ ଅନୁରୋଧ କରିବି ଯେ ହେଲ୍ଥ ସେକ୍ଟର କିଛି ଭିନ୍ନ। ଆପଣ ଜଣେ ହଳଦୀ ଗୁଣ୍ଡ ନକଲି ଖାଇଲା, ସେ ହଳଦୀ କାମ କଲାନି, ଚଳିବ, ସେ ଖାଇଦେବ। କିନ୍ତୁ ଯଦି ବ୍ଲଡ଼ ପ୍ରେସର ଔଷଧ କାମ କଲାନି, ରୋଗୀଟି ମୃତ୍ୟୁବରଣ କରିବ। ଆଉ ତାର ଉତ୍ତରଦାୟୀ ହେଲେ ଆମେ, ଯେଉଁମାନେ କି ସ୍ୱାସ୍ଥ୍ୟ ସେବାର ଦାୟିତ୍ୱ ନେଇଛେ।
ଓଡ଼ିଶାକୁ ଆସୁଥିବା ଓ ଡିମାଣ୍ଡ ଥିବା ବିଭିନ୍ନ ମେଡିସିନର ଏଣ୍ଟ୍ରି ପଏଣ୍ଟରେ ପରୀକ୍ଷା କରାଯିବା ନିହାତି ଦରକାର ହୋଇପଡ଼ିଛି। ଯେହେତୁ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ନିୟମିତ ଯାଞ୍ଚ କରୁନି, ସେଥିପାଇଁ ନକଲି ମେଡିସିନ କାରବାର ପାଇଁ ମୌକାର ଫାଇଦା ଉଠାଉଛନ୍ତି ଏଭଳି କିଛି ଅସାଧୁ ବ୍ୟବସାୟୀ। ଆଉ ଯେତେବେଳେ ଅଭିଯୋଗ ଆସୁଛି, ଯେତେବେଳେ ନେଡ଼ିଗୁଡ଼ କହୁଣୀକୁ ବୋହିଯାଉଛି, ସେତେବେଳେ ଆକ୍ଟିଭ ହେଉଛି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ। ଯଦି ମଣିଷ ହତ୍ୟା ପାଇଁ ଆମ କାନୁନ ବ୍ୟବସ୍ଥାରେ ଫାଶୀ ଦଣ୍ଡର ବ୍ୟବସ୍ଥା ଅଛି, ତାହେଲେ ଏଭଳି ଡୁପ୍ଲିକେଟ୍ ମେଡିସିନ କାରବାର କରୁଥିବା ଅସାଧୁ ବ୍ୟବସାୟୀଙ୍କୁ ଫାଶୀ ଦଣ୍ଡ ମିଳିବା ଦରକାର। କାରଣ ଏମାନେ ଗୋଟିଏ କି ଦୁଇଟି ନୁହେଁ, ପରୋକ୍ଷରେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନ ସହ ଖେଳୁଛନ୍ତି। ଏମାନଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଜରୁରୀ ହୋଇପଡ଼ିଛି। Bureau report, news 7।